ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ଚର୍ଚ୍ଚାରେ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଆଜି ଆମେ
ମୀନ ରାଶି ବିଷୟରେ ଜାଣିବା। ଆପଣଙ୍କ
ପାଇଁ ମେ ମାସ କେମିତି ଯିବ, ଆସନ୍ତା ମେ ମାସରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ଶନି ଆଉ ରାହୁ ମିଶି ଆପଣଙ୍କୁ କ'ଣ ଶୁଭ ପରିବର୍ତ୍ତନ ଆଣିବେ, କ'ଣ ସମସ୍ୟା ଦେବେ, ସେ ସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଶିକ୍ଷା କେମିତି ଯିବ, ପ୍ରେମ ସମ୍ପର୍କ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ଭାଗ୍ୟର କେତେ ସାଥୀ ମିଳିବ, ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ ରହିବ, ବ୍ୟୟ କେମିତି କରିବେ, ଆଉ ଆପଣ ଏ ମାସରେ କ'ଣ ସେଭିଂ କରିବେ, ସେ ସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ମୂଳଠାରୁ ଶେଷ ଯାଏଁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓରେ ଏମିତି ବହୁତ କଥା ବି ମୁଁ କହିଥାଏ, ଯେଉଁଟାକି ଆପଣଙ୍କର ଶୁଣିବା ପାଇଁ ନିହାତି ଜରୁରୀ। ଯଦି ଆପଣଙ୍କର ମେ ମାସରେ କିଛି ସମସ୍ୟା ଥିବ, ତାହେଲେ ମୁଁ ଭିଡ଼ିଓ ଶେଷରେ ପ୍ରତିକାର ମଧ୍ୟ କହିବି, ଆପଣମାନେ ସେ ପ୍ରତିକାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ
ମେ ମାସରେ କ'ଣ ଶୁଭ ପରିବର୍ତ୍ତନ ଆସୁଛି। ଯେତେବେଳେ ମେ ମାସ ଆରମ୍ଭ ହେବ,
ସେତେବେଳେ ଆପଣଙ୍କ ରାଶି ସ୍ୱାମୀ ଗୁରୁ ତୃତୀୟ ଭାବରେ ଅଛନ୍ତି। ଲଗ୍ନରେ ରାହୁ, ଶୁକ୍ର, ବୁଧ, ଶନି ଅଛନ୍ତି। ଦ୍ୱିତୀୟ ଭାବରେ ରବି ଅଛନ୍ତି, ମଙ୍ଗଳ ପଞ୍ଚମ ଭାବରେ ଅଛନ୍ତି, ଆଉ କେତୁ ଅଛନ୍ତି ସପ୍ତମ ଭାବରେ। ଏସବୁର ସ୍ଥିତି ରହିବ ମେ ମାସରେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କିନ୍ତୁ ତା ଆଗରୁ ଜାଣିବା କେଉଁ ତିନୋଟି ଗ୍ରହ ରାଶି ପରିବର୍ତ୍ତନ କରିବେ ଏ ସମୟ। ଏଠି ତିନୋଟି ବଡ଼ ଗ୍ରହ ଯିଏ ହେଲେ ବୃହସ୍ପତି, ରାହୁ ଓ କେତୁ। ତିନୋଟି ବଡ଼ ଗ୍ରହ ଗୋଚର କରିବା ପାଇଁ ଯାଉଛନ୍ତି, ରାଶି ପରିବର୍ତ୍ତନ କରିବେ। ବୃହସ୍ପତି 15 ମେରେ ଯିବେ ମିଥୁନ ରାଶିକୁ। 18 ମେରେ ରାହୁ ଆଉ କେତୁ ରାଶି ପରିବର୍ତ୍ତନ କରୁଛନ୍ତି। ରାହୁ ଯାଉଛନ୍ତି କୁମ୍ଭ ରାଶିକୁ ଆଉ କେତୁ ଯାଉଛନ୍ତି ସିଂହ ରାଶିକୁ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଆଉ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ହେଲେ ଦ୍ୱିତୀୟ ଚରଣ ସାଢ଼େ ସାତି ଆରମ୍ଭ ହେଲା। ଆପଣଙ୍କ ଲଗ୍ନରେ ହିଁ ଶନି ରହୁଛନ୍ତି। ଶନି ଆଉ ରାହୁ ଶ୍ରାପିତ ଦୋଷ ସୃଷ୍ଟି କରୁଛନ୍ତି। ତେଣୁ ଏ ମାସ ଆପଣଙ୍କ ଶାରୀରିକ ଅସୁସ୍ଥତା ଲାଗି ରହିବ। ଗ୍ୟାସ୍ ପ୍ରୋବ୍ଲେମ୍, ଥଣ୍ଡା ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ପେନ୍, ଏସବୁ ଜିନିଷ ଲାଗି ରହିବ। ଆଉ ସାଧାରଣ ଇନଫେକ୍ସନ୍ ରହିବ। ଆଉ ଚର୍ମରେ ଶୁଷ୍କତା ବି ରହିବ। ଚର୍ମରେ ଛୋଟ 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 ବ୍ରଣ ଟାଇପ୍ର କିଛି ବାହାରିପାରେ। ଗୁରୁ ରହୁଛନ୍ତି ତୃତୀୟ ଘରେ, ତେଣୁ ଏ ସମୟରେ ଶାରୀରିକ ପରିଶ୍ରମ ବହୁତ କରିବାକୁ ପଡ଼ିପାରେ। ଆଉ ଅଯଥା ଟ୍ରାଭେଲ୍ କରିବା ଯୋଗୁଁ ଆପଣଙ୍କୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ କିଛି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତାପରେ ଆମେ ଜାଣିବା ଆପଣଙ୍କ ଶିକ୍ଷା କେମିତି ରହୁଛି। ଶିକ୍ଷା ଭଲ ରହିବ। ଗୁରୁ ମିଥୁନ ରାଶିକୁ ଯିବେ, କେନ୍ଦ୍ରରେ ରହିବେ, ତେଣୁ 15 ମେ ପରେ ଶିକ୍ଷା ସ୍ଥିତି ଆହୁରି ଶୁଭ ରହିବ। ଆପଣ ଯଦି କିଛି ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, କୌଣସି ଜାଗାରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ଏ ସମୟରେ ବହୁତ ଭଲ ଫଳ ପାଇବେ। ରେଜଲ୍ଟ ଯଦି ବାହାରିବାକୁ ଥିଲା କିମ୍ବା ଆପଣ ଯଦି ଏକ୍ଜାମ୍ ଦେଉଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ବହୁତ ଭଲ ଫଳ ଦେଖାଦେଉଛି ଏ ସମୟରେ। ଆଉ ଜ୍ଞାନର ରାଶିର ସ୍ୱାମୀ ହେଉଛନ୍ତି ଗୁରୁ, ଆପଣଙ୍କର ଯିଏକି ଲଗ୍ନ ସ୍ୱାମୀ, ରାଶି ସ୍ୱାମୀ। ତେଣୁ ଗୁରୁଙ୍କର ଶୁଭ ପରିବର୍ତ୍ତନ ଫଳରେ ଆପଣଙ୍କୁ ବହୁତ ଭଲ ଫଳ ଆଗକୁ ମିଳିବା ପାଇଁ ଯାଉଛି। ବିଶେଷ କରି ଜ୍ଞାନ ଶିକ୍ଷା ମ୍ୟାଟରରେ ବହୁତ ଭଲ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ। ପ୍ରେମ ସମ୍ପର୍କରେ ଉନ୍ନତି ଦେଖିବେ। 18 ମେ ପରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ସମସ୍ୟା ଥିଲା, ସେସବୁ ଦୂର ହେବ। 18 ମେ ଭିତରେ ଆପଣ ଦୁହେଁ ଦୁହେଁଙ୍କୁ ସନ୍ଦେହ କରିପାରନ୍ତି। ଆଉ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଯେଉଁମାନଙ୍କର ଥିଲା, ସେମାନେ ବିଶେଷ ଭାବେ ସତର୍କ ରୁହନ୍ତୁ। ଏମାନଙ୍କର କିଛି କଥା ଲୋକଲୋଚନକୁ ଆସିପାରେ। ଆଉ ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ବହୁତ ଭଲ ରହିବ। କେତୁ ଚାଲିଯିବେ ସିଂହ ରାଶିକୁ, ତେଣୁ ଏଠି ବୈବାହିକ ଜୀବନରେ ମଧୁରତା ଦେଖିବେ। ଶୁକ୍ର ଲଗ୍ନରେ ରହିବେ, ତେଣୁ ଫିଲିଙ୍ଗସ୍, ଆଟାଚମେଣ୍ଟ ସବୁ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ବୃଦ୍ଧିରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ଆଉ ଦୁହେଁ ବୁଲାବୁଲି କରିବାକୁ ଯାଇପାରନ୍ତି, କିଛି ଟ୍ରାଭେଲ୍ ବି କରିପାରନ୍ତି। ଆଉ ଯଦି ବିବାହ କଥା ଆଗକୁ ଠିକ୍ ହୋଇପାରୁନଥିଲା, ଆଗକୁ ବିବାହ ମଧ୍ୟ ଠିକ୍ ହେଇପାରେ, ତାରିଖ ଧାର୍ଯ୍ୟ ହେଇପାରେ। ମେ ମାସରେ ଆପଣ ଲକ୍ଷ୍ୟ କରିବେ, ବହୁତ ଦୂରରୁ ଆପଣଙ୍କର ପ୍ରସ୍ତାବ ଆସିପାରେ। ଏଠି ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆମେ ବେପାର କ୍ଷେତ୍ରରେ ଜାଣିବା। ବେପାର କ୍ଷେତ୍ରରେ ବହୁତ ଭଲ ଫଳ ଆସିବ। ବୁଧଙ୍କ ସ୍ଥିତି ଭଲ ଅଛି। ବୁଧ ନିଜ ଘରକୁ ଦେଖୁଛନ୍ତି, ତେଣୁ ଏଠି ବେପାର କ୍ଷେତ୍ରରେ ଶୁଭ ଫଳ ପାଇବେ। ନୂଆ କିଛି ଆଡ଼୍ କରିବା ବେପାରରେ, ନୂଆ ସୋରୁମ୍ ଓପନିଂ କରିବା। ଆଉ ଆକାଉଣ୍ଟିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଛୋଟ ପିଲାଙ୍କର ଜିନିଷ କିଛି ବିଜନେସ୍ କରୁଛନ୍ତି, ଆଉ
ଶିକ୍ଷା ସମ୍ବନ୍ଧୀୟ କିଛି ବିଜନେସ୍ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଫଳ ମିଳୁଛି ଏଠି। ଆଉ ଶସ୍ୟ ଜାତୀୟ ବିଜନେସ୍ କରିବା ଫଳରେ ମଧ୍ୟ ଏମାନଙ୍କ ପାଇଁ, ଯେଉଁମାନେ ଶସ୍ୟ ଜାତୀୟ ବିଜନେସ୍କୁ ମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଫଳ ମିଳିବ। କମ୍ୟୁନିକେସନ୍ ସ୍ତରରେ, ଟେଲିକମ୍ ସ୍ତରରେ ଯଦି କିଛି ବିଜନେସ୍ କରୁଛନ୍ତି, ସେଠି ମଧ୍ୟ ଭଲ ଫଳ ଆପଣଙ୍କୁ ମିଳିବା ଦେଖାଦେଉଛି। ତାପରେ ଆମେ ଭାଗ୍ୟ କଥା ଜାଣିବା। ଭାଗ୍ୟସ୍ୱାମୀ ମଙ୍ଗଳ କର୍କଟ ରାଶିରେ ନୀଚ ହୋଇ ବସିଛନ୍ତି, କିନ୍ତୁ ପଞ୍ଚମ ଘରେ ଅଛନ୍ତି। ଭାଗ୍ୟସ୍ୱାମୀଙ୍କ ସ୍ଥିତି ଭଲ ଅଛି। ଆଉ ଏଠି ରାଶି ସ୍ୱାମୀ କେନ୍ଦ୍ରକୁ ଚାଲିଯିବେ 15 ମେ ପରେ। ତେଣୁ ଭାଗ୍ୟ କ୍ଷେତ୍ରରେ ରାଶି ସ୍ୱାମୀ ଆଉ ଭାଗ୍ୟର କାରକ ଗୁରୁ କେନ୍ଦ୍ରକୁ ଚାଲିଯିବେ, ତେଣୁ ଭାଗ୍ୟ କ୍ଷେତ୍ରରେ ଶୁଭ ଫଳ ମିଳିବ। ଯେଉଁମାନେ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ଘର ରେନୋଭେଟ୍ କରିବେ, ନୂଆ ଜାଗା ପରଚେଜ୍ କରିବେ କିମ୍ବା ନୂଆ ଘର ପରଚେଜ୍ କରିବେ କିମ୍ବା ପୁରୁଣା ଘରକୁ ବିକିବେ, ଏଇସବୁ ଜିନିଷ ଯେଉଁମାନେ କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ବଡ଼ ଡିଲ୍ କିଛି ଫାଇନାଲ୍ କରିବେ, ଏସବୁ ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିନା ଜାତକ ପରାମର୍ଶରେ କରନ୍ତୁନି। ଆପଣଙ୍କୁ ମଙ୍ଗଳଙ୍କର ରାଶିରେ, ଯେହେତୁ କର୍କଟ ରାଶିରେ ମଙ୍ଗଳ ଅଛନ୍ତି, କିଛି ପରିମାଣର ପ୍ରୋବ୍ଲେମ୍ ଏଠି ହେଇପାରେ। ତଥାପି ଗୁରୁ ଗୋଚରରେ ଯେହେତୁ ଶୁଭ ଅଛନ୍ତି, ଆପଣଙ୍କୁ କିଛିଟା ଶୁଭ ଫଳ ମିଳିବ। କିନ୍ତୁ ଅଧିକ ଯଦି ଜାତକରେ ଯେହେତୁ ଶନି ସାଢ଼େ ସାତି ଚାଲିଛି, ତେଣୁ ବଡ଼ ବଡ଼ କିଛି କାମ କରିବା ବେଳକୁ ଆପଣ ନିଜ ଜାତକ ଅନୁଯାୟୀ ଜାତକ ପରାମର୍ଶ କରି ଆପଣ ଏସବୁ କାମ କରନ୍ତୁ, ବିଶେଷ ଭାବେ ଶୁଭ ଫଳ ମିଳିବ। କର୍ମଭାବ କଥା ଜାଣିବା। ଯେଉଁମାନେ ଟିଚର, ପ୍ରଫେସର, ଲେକ୍ଚରର ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ସ୍ପିରିଚୁଆଲ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କ ପାଇଁ ଶୁଭ ଫଳ ଆସୁଛି। ଏସବୁ କ୍ଷେତ୍ରରେ ଯଦି ଜବ୍ ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କୁ ବି ଶୁଭ ଫଳ ମିଳିପାରେ। ଯେଉଁମାନଙ୍କର ରବି ଶୁଭ ସ୍ଥିତିରେ ଅଛନ୍ତି, ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ସେମାନଙ୍କୁ ଏ ମାସ ଜବ୍ ବି, ସରକାରୀ ଜବ୍ ବି ମିଳିପାରେ, କାରଣ ରବି ମଧ୍ୟ ମେଷ ରାଶିରେ ଉଚ୍ଚରେ ରହୁଛନ୍ତି। ତେଣୁ ଏଠି କର୍ମ ମ୍ୟାଟରରେ ଶୁଭଫଳ ପାଇବେ ଆଉ ବସ୍ଙ୍କ ସହ ଭଲ ଆପଣଙ୍କ ସମ୍ବନ୍ଧ ମଧ୍ୟ ଆଗକୁ ମଧୁର ମଧ୍ୟ ରହିବ। ତାପରେ ଆପଣଙ୍କର ଲାଭ ଯଦି ପାଇବେ, ଆପଣଙ୍କର ଆୟ କଥା ଦେଖିବା। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ଆୟ ଭଲ ହେବ ଏ ସମୟରେ। କିଛି NGO ସଂସ୍ଥାରେ ଯଦି ଥିଲେ, ଆପଣଙ୍କୁ NGO ସଂସ୍ଥାରୁ କିଛି ଲାଭ ମିଳିବ। କନଷ୍ଟ୍ରକ୍ସନରେ ଥିଲେ କିମ୍ବା ମେସିନାରୀ କାମ କିଛି କରୁଥିଲେ, ଆପଣଙ୍କୁ ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ର କ୍ଷେତ୍ରରେ ଥିଲେ, କିଛି ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଥିଲେ, ସେ କ୍ଷେତ୍ରରୁ ଭଲ ଆପଣଙ୍କୁ ଆୟ ହେଇପାରିବ। ତାପରେ ଆମେ ସେଭିଂ କଥା କହିବା। ସେଭିଂ କ୍ଷେତ୍ରରେ ଯେଉଁମାନେ ଫୁଡ଼୍ ବିଜନେସ୍ କରୁଛନ୍ତି, ଦୁଃସାହସିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆଉ ତା ଛଡ଼ା ଆପଣମାନଙ୍କର ଯେଉଁମାନେ ଇଲେକ୍ଟ୍ରିକାଲ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି କିମ୍ବା ଇଲେକ୍ଟ୍ରିର ପାର୍ଟସ୍ କିଛି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଆସୁଛି। ସେମାନେ ଭଲ ପଇସା ସେଭିଂ ଏ ସମୟରେ କରିବେ। ତେଣୁ ବିଶେଷ କରି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଫଳ ଦେଖାଉଛି, 70ରୁ 80% ଶୁଭ ଫଳ ମିଳିବ। କେବଳ 18 ମେ ପରେ କିଛିଟା ଆପଣଙ୍କୁ ରିଲାକ୍ସ ହେଇପାରିବେ। 18 ମେ ପରେ ଗୁରୁ କେନ୍ଦ୍ରକୁ ଚାଲି ଯାଇଥିବେ, ରାହୁ ଚାଲିଯିବେ ଦ୍ୱାଦଶ ଭାବକୁ, ତେଣୁ କିଛିଟା ଆପଣଙ୍କୁ ସେ ସମୟରେ ଶୁଭ ସ୍ଥିତି ରହିବ। ତଥାପି ମଧ୍ୟ ରାହୁ ଯେତେବେଳେ ଦ୍ୱାଦଶ ଭାବକୁ ଯିବେ, ସେଠି ମଧ୍ୟ ଆପଣଙ୍କୁ ଟିକେ ଶାରୀରିକ ସମସ୍ୟା ହେଇପାରେ। ତେଣୁ ମୋଟାମୋଟି କହିବାକୁ ଗଲେ 70ରୁ 80% ଆପଣଙ୍କୁ ମେ ମାସରେ ଶୁଭ ଫଳ ମିଳିବ। ତେଣୁ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ମନ୍ଦିର ଯାଆନ୍ତୁ, ଠାକୁରଙ୍କୁ ଭକ୍ତି କରିବା, ଠାକୁରଙ୍କ ପାଖରେ ଦୀପ ଜାଳିବା, ଠାକୁରଙ୍କୁ ଫୁଲ ଚଢ଼େଇବା, ଏସବୁ ଜିନିଷ କରନ୍ତୁ। ସ୍ପିରିଚୁଆଲ କାମରେ ନିଜକୁ ନିୟୋଜିତ ରଖନ୍ତୁ। ତା ସହ ମନ୍ଦିର ବେଢ଼ା ପରିଷ୍କାର କରନ୍ତୁ, ଆପଣଙ୍କୁ ଏ ମାସ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ମୀନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଯଦି ମୀନ ରାଶି ସମ୍ପର୍କରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହାରେ କ'ଣ ରହୁଛି, ମୀନ ରାଶିର ବ୍ୟକ୍ତିମାନଙ୍କର ଶନି ସାଢ଼େ ସାତି ପଡ଼ିବା ଦ୍ୱାରା ଆପଣଙ୍କୁ କ'ଣ ଫଳ ରହୁଛି, ଶନି ଆପଣଙ୍କ ଲଗ୍ନରେ ଆସିଲେ ତେଣୁ ଆପଣଙ୍କୁ କ'ଣ ଫଳ ରହୁଛି, ଆଗକୁ ରାହୁ ଚଳନ, କେତୁ ଚଳନ, ତା ସହ ବୃହସ୍ପତି ଚଳନ ହେବ, କ'ଣ ଆପଣଙ୍କୁ ଫାଇଦା ମିଳିବ, ସେଇଟା ମଧ୍ୟ ମୁଁ ଭିଡ଼ିଓରେ ଦେବି। ତା ସହ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଏସବୁ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ମୀନ ରାଶିର ଗୁଣ, ବ୍ୟବହାର, ପ୍ରକୃତି କ'ଣ, ତାଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ସର୍ଟ ଭିଡ଼ିଓ ମଧ୍ୟ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।